ଗନିଲି ଆଉ
ଟେମ୍ପଡ଼ା ମୁହାଁ ଦେଖିଲେ କେମିତି ବାହାରିଲା।
ଆହୁରି ବାହାରିଲା।
ବାହାରିଲା ଯେମିତି ଝିଅଟାକୁ ସତ କଥା ବଡ଼ ବଡ଼ ଜାଣିଲୁ ବାବୁ।
ସେ ସେଇଟାକୁ ବାହାରିଲା ସେ।
ଆଉ
ସେ ପଛଲା କରି।
ଏଇ ଏମିତି ନଳ ନଳ ହଉ ତ ଏଡ଼େ ବଡ଼।
ଆମେ ବର୍ତ୍ତମାନ ହେଉଛି ଜାଗର ମେଳା ପାଇଁ ଆମେ ଦୀପ ଜାଳିବୁ, ସେଇଥିପାଇଁ ଆମର ବାଁସ ସବୁ କଟାକଟି ଚାଲିଛି। କେମିତି କେମିତି ଲାଗୁଛି ମାନେ ଆଜି ମାନେ ଆଉ କିଛି ଦିନ କାଲି ରହିଲା ନା, ଆମେ ସେଇଥିପାଇଁ ସବୁ ମିଳିମିଶିକି ଆସିଛୁ ସମସ୍ତେ ବାଁସ କାଟିବା। ଆଉ ଆମର ବି ଲୋକ ସଂଖ୍ୟା ବହୁତ, ଯାହାକି ବହୁତ ଆମ ମନରେ ଖାଲି ଉଚ୍ଛନ୍ନ ହେଉଛି ହେଲା। ମେଳା ପଡ଼ିଆ ସବୁ ଯିବୁ, ଦୀପ ଜାଳିବା ପାଇଁ ଘର କରିବୁ, ତାପରେ ଆସିବୁ। ଆମ ଦେଖିପାରୁଛନ୍ତି ଆମର ସବୁ ବତା ସବୁ ଚିରାଚୁରି ହେଇଯାଇଛି। ସାଙ୍ଗମାନେ, ଆମେ ପହଞ୍ଚୁ ଯେଉଁ ଜାଗାରେ ଆମର ସବୁ 10 ଦିନ ଆଗରୁ ଆମର ସବୁ ଗାର କାଟିକି ଆସିଛୁ, ସେଇ ଜାଗାରେ ଆଜି ଆମର ହବ, ସେଇଠି ଦେଖା ହବ। ସାଙ୍ଗମାନେ, ଆମେ ବର୍ତ୍ତମାନ ହେଉଛୁ ମେଳା ପଡ଼ିଆରେ। ଦେଖ ଆମର କେମିତି ଚାଲିଛି କାମ, ଯାହାକି ଜାଗର ରହିଲା କାଲି, ଆଜି ଏକବାରରେ ଆମେ ପୁରା ପଲାକୁ ପୁରା ଫିଟିଂ କରି ବନ୍ଧାବନ୍ଧି ଚାଲିଛି ଆମର। ଦେଖ କେତେ କେତେ ସବୁ ଆମର ପିଲା ଲାଗିଛନ୍ତି, ଦେଖିପାରୁଛନ୍ତି। ସେପଟେ ହେଉଛି ଆମର ବାଁସ ଚିରା ଚାଲିଛି, ଏପଟେ ଆମର ପଲା ବନ୍ଧାବନ୍ଧି ଚାଲିଛି। ଦେଖନ୍ତୁ କେତେ ଲମ୍ବା। ପାଉନାହିଁ, ସବୁ ପାଇବ। ଆୟୁଷ ବି ଲାଗିଛି, ଦେଖିପାରୁଛନ୍ତି, ପଲା ବାନ୍ଧିବା ପାଇଁ ସାହାଯ୍ୟ କରୁଛି। ଏପଟେ ଆପଣମାନଙ୍କୁ ଦେଖେଇ ଦେଉଛି, ଏପଟେ ବି ସବୁ ପଲା କରୁଛନ୍ତି, ସବୁ ଚାଳି ମାରୁଛନ୍ତି। ଦେଖନ୍ତୁ ଚାରି ସାଇଡ଼୍ କେମିତି କାମ ଚାଲିଛି। ସବୁଆଡ଼େ ଅଳ୍ପ ଅଳ୍ପ କିଛି କାମ ଚାଲିଛି। ସାଙ୍ଗମାନେ, ଆପଣ ବି ଚାଲି ଆସନ୍ତୁ, ମାନେ ଜାଗା ପାଇବେ ନାହିଁ। ସେଇଥିପାଇଁ ଆମେ ଆଗୁଆ ଚାଲି ଆସିଛୁ, କାହିଁକିନା ଜାଗା ମିଳିବ ନାହିଁ, ଆଉ ଆମେ ଏତେ ବାଟରେ ଆସିଛୁ, ଆଉ ସେଇଥିପାଇଁ ଆମେ ଗୋଟେ ଦିନ ଆଗୁଆ ଆମେ ଚାଲି ଆସିଛୁ। ଏସବୁ ଫିଟିଂ କରି ଆଜି ଯିବୁ, ଆଉ କାଲିକି ସବୁ ଉପରେ ଜରି ଦେବୁ। ସାଙ୍ଗମାନେ, ଡେରି କରନ୍ତୁନି, ସାଙ୍ଗେ ସାଙ୍ଗେ ଆସନ୍ତୁ, ମାନେ ପଲା ସବୁ କରନ୍ତୁ, ଜାଗା ମିଳିବନି। ମିଳିଆ ନୀତି ଆସିବେ ସବୁ। ରହୁଛୁ ସାଙ୍ଗମାନେ, ଜମା ହେଳା କରିବ ନା, ଆସିବ।